ଯାଜପୁର ଟାଉନ ଥାନା କାଳୀମେଘା ନିକଟରେ ଗୁଳିମାଡ଼ରେ ସୌମ୍ୟ ସାମଲଙ୍କ ମୃତ୍ୟୁ ଘଟଣା। ଗିରଫ ହେଲେ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ ବେହେରାଙ୍କ ସହ ଅନ୍ୟ ଦୁଇ ଜଣ। ମୋଟ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗୁଳିକାଣ୍ଡ ଘଟଣାରେ ବ୍ୟବହୃତ ବନ୍ଧୁକ ଜବତ କରିଛି ଯାଜପୁର ପୋଲିସ। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ଜବତ ହୋଇଛି ବନ୍ଧୁକ। ଆଜି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ପି କରିବେ ପୁରା ଘଟଣାର ଖୁଲାସା। ଗତ 6 ତାରିଖ ରାତିରେ କାଳୀମେଘା ଅଞ୍ଚଳରେ ସୌମ୍ୟ ସାମଲଙ୍କୁ ଗୁଳିମାଡ଼ ହୋଇଥିଲା। ସୌମ୍ୟଙ୍କ ଘର କୁଆସରପୁର ଅଞ୍ଚଳରେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ପରମେଶ୍ୱର, ମୃତ ସୌମ୍ୟଙ୍କର ଇଏ ଘଟଣା ବା ଘଟଣାରେ ତାଙ୍କର ପତ୍ନୀ ଶୁଭଶ୍ରୀ ବେହେରାଙ୍କୁ କେଉଁ ଆଧାରରେ ଗିରଫ କରାଯାଇଛି? କେବଳ ସୌମ୍ୟଙ୍କର ପତ୍ନୀ ନୁହନ୍ତି, ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ କେଉଁ କେଉଁ ତଥ୍ୟ ଆଧାରରେ ଏମାନଙ୍କୁ ଗିରଫ କରିଛି ପୋଲିସ?
ଦେଖନ୍ତୁ ଲିପିକା, ଆମେ ପ୍ରଥମେ କହି ରଖୁଛୁ ଇଏ ଯାଜପୁର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଏଥିପାଇଁ ଯେ ଯାଜପୁର ସହର ଭିତରେ ଯେହେତୁ ଗୁଳିକାଣ୍ଡ ଘଟଣା ଘଟୁନଥିଲା ଏବଂ ଇଏ ଗୋଟିଏ ପ୍ରଥମ କରି ଘଟଣା ଘଟିଲା ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜର ବିଷୟ ହେଇଥିଲା। କିନ୍ତୁ ପୋଲିସ ଏହାକୁ ପୁରା ସମ୍ବେଦନଶୀଳ ଭାବରେ ନେଇଥିଲା ଏବଂ ତୁରନ୍ତ କେମିତି ଦୋଷୀକୁ ଗିରଫ କରାଯିବ ଏବଂ ଯେଉଁଥିରେ ଯେଉଁମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଥିବେ ସମସ୍ତଙ୍କୁ କେମିତି ଗିରଫ କରାଯିବ, ସେଥିପାଇଁ ପୁରା ପୋଲିସ ପକ୍ଷରୁ ପ୍ରସ୍ତୁତ ରହିଥିଲା। ଏବଂ ଆମେ କହିପାରୁ ଗତ 6 ତାରିଖରୁ ଏବଂ ଆଜି ହେଉଛି 13 ତାରିଖ, ପୁରା ଏଇ 7 ଦିନ 8 ଦିନ ସମୟ ଭିତରେ ପୁରା ପୋଲିସର ଗୋଟିଏ ଟିମ୍, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଆମେ କହି ରଖୁଛୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 6 ଜଣଙ୍କୁ ଅଟକ ରଖାଯାଇଛି ବି କହିପାରିବା ଆମେ, ଗିରଫ କରାଯାଇଛି ବୋଲି ଖବର ଆସୁଛି। ଯେଉଁଥିରେ ସିଧାସଳଖ କହିପାରିବା ଯେ ପ୍ରଥମେ ଯେଉଁ ତିନି ଜଣଙ୍କ କଥା କୁହାଯାଉଥିଲା, ଯିଏ ବର୍ତ୍ତମାନ ସକାଳେ ଯାହାକୁ ନେଇକି ଯେଉଁ ଆମେ ବନ୍ଧୁକ ଯେଉଁ ଥିଲା, ଯେଉଁ ଜବତ କରାଯାଇଥିଲା, ସିଏ ଠିକ୍ ଆମର ଯଯାତି କେଶରୀ ଯେଉଁ ମେଡ଼ିକାଲ କଲେଜ ରହିଛି ତାହାର ପଛପଟୁ ଯେଉଁ ରହିଛି ବୈତରଣୀ ନଦୀ କୂଳ ରହିଛି, ସେଇଠାରୁ ହିଁ ବନ୍ଧୁକ ଜବତ କରାଯାଇଥିଲା ଏବଂ ସିଏ ଯିଏ ସୁଟ୍ କରିଥିଲେ ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ନିଆଯାଇଥିଲା। ଆମେ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ଯେ କୁହାଯାଉଛି ଯେ ଏଥିରେ ସୌମ୍ୟଙ୍କର ନିଜ ଯିଏ ସ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ସମ୍ପୃକ୍ତ ଥିଲେ। ତାଙ୍କ ସହିତ ଯେ ଆଉ ଗୋଟିଏ ଘଟଣାର ପୁରା ଟୁଇଷ୍ଟ ଘଟଣା ଆସିବ, ଯେଉଁଥିରେ କି ଇଏ ତ ତାଙ୍କ ସ୍ୱାମୀଙ୍କ ହତ୍ୟା ପଛରେ ଆଉ ଜଣେ ତାଙ୍କର ବୟଫ୍ରେଣ୍ଡର ହାତ ଥିଲା ବୋଲି କୁହାଯାଉଛି ଏବଂ ଏଥିରେ ଆଉ ଜଣେ ଯେଉଁ ମହିଳା ରହିଛନ୍ତି ତାଙ୍କର ମଧ୍ୟ ସମ୍ପୃକ୍ତି ବା ଯୁବତୀ ଅଛନ୍ତି ଯିଏ, ତାଙ୍କର ମଧ୍ୟ ସମ୍ପୃକ୍ତି ରହୁଛି ବୋଲି କୁହାଯାଉଛି। ତ ପୁରା ଘଟଣା ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରାଯିବ। ଘଟଣାସ୍ଥଳକୁ ପୋଲିସ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ସେଟାକୁ ନେବେ, ସେଠି ସିନ୍ ରିକ୍ରିଏସନ୍ କରାଯିବ ଏବଂ ତାପରେ ପ୍ରେସମିଟ୍ ମାଧ୍ୟମରେ ଜଣାଯିବ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଯିବ ଯେ ପ୍ରକୃତ ପକ୍ଷୀ ଇଏ ଘଟଣା କେମିତି ଘଟାଯାଇଥିଲା, କାହିଁକି ଏ ଘଟଣା ଘଟାଗଲା। କାରଣ
ସୌମ୍ୟଙ୍କ ମାମଲାରେ ଆଜି ପୋଲିସ ସିନ୍ ରିକ୍ରିଏସନ୍ କରିବ ଏବଂ ଏ ଘଟଣାକୁ ନେଇ ସୌମ୍ୟଙ୍କର ପତ୍ନୀ ଶୁଭଶ୍ରୀ ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରା ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।